ଯାଜପୁର କୁଆଖିଆ ବସ୍ ଦୁର୍ଘଟଣା, 15 ଗୁରୁତରଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର। ଆହତଙ୍କର ସମସ୍ତ ଖର୍ଚ୍ଚ ବହନ କରିବେ ସରକାର। ଅନୁକମ୍ପା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ମୃତକଙ୍କ ପରିବାରକୁ 3 ଲକ୍ଷ ଲେଖାଏଁ ସହାୟତା। ବସ୍ ଦୁର୍ଘଟଣାର ଲୋମଟାଙ୍କୁରା କଥା କହିଲେ ପ୍ରତ୍ୟକ୍ଷଦର୍ଶୀ। ଦ୍ରୁତ ଗତିରେ ଯାଉଥିବା ବେଳେ ଧର୍ମଶାଳା ବାରବାଟୀ ବଜାର ଅତିକ୍ରମ ବେଳେ ହଠାତ୍ ରାସ୍ତା ଉପରେ ହରାଇଲା ଭାରସାମ୍ୟ। ଏପଟ ସେପଟ ହୋଇ ଓଭରବ୍ରିଜ୍ ତଳକୁ ଖସି ପଡ଼ିଲା। ପୁରୀରୁ ହଳଦିଆ ଯାଉଥିଲା କାଳିଆନନା ବସ୍। ଦେଶରେ ବଢ଼ିବ, ରାଜ୍ୟରେ କମିବ ମୌସୁମୀ ବର୍ଷା ନେଇ ଭାରତୀୟ ପାଣିପାଗ ବିଭାଗର ବଡ଼ ପୂର୍ବାନୁମାନ। ଓଡ଼ିଶା ସହ ଛତିଶଗଡ଼, ବିହାର ଓ ପଶ୍ଚିମବଙ୍ଗରେ ସ୍ୱାଭାବିକଠାରୁ କମ୍ ରହିବ ବର୍ଷା ପରିମାଣ। ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ଭାରତରେ 107% ବର୍ଷା ହେବା ନେଇ ଆକଳନ। କଂଗ୍ରେସରୁ ବହିଷ୍କାର ପରେ ବାହାସ୍ଫୋଟ ମାରିଲେ ସୁର। କହିଲେ, ଏତେ ନିଶ୍ଚିତ ହୋଇଗଲା ପୁଅର ବିଜୟ। ବେଗୁନିଆ, ବୋଲଗଡ଼, ଜଟଣୀ ସବୁ ଜାଗାରେ ବଢ଼ିବ ବିଜେଡିର ଭୋଟ। ପୁଅ ପାଇଁ କରିବେ ପ୍ରଚାର, କିନ୍ତୁ ଧରିବେନି ଚିହ୍ନ।